ନମସ୍କାର।
ସିଆଡ଼େ ତମେ କାହାକୁ ନମସ୍କାର ହଉଛ? ଆଉ ସିଏ ପରା ତମ ପଛରେ ଠିଆ ହେଇଛନ୍ତି।
ଆଜ୍ଞା ନମସ୍କାର।
ଓହୋ ବଡ଼ ଭାଇ, ଟିକେ ବୁଲିକି ନମସ୍କାର ହଉନ।
ଆଜ୍ଞା ବୁଲିକିରି ପଛୁଆ ନମସ୍କାର।
ବୋପାଲୋ ଲାଜବତୀ, ତା କାମଟା ସବୁ ପଛରେ ନା କଣ? ଏଇଟା କିଏ ବେ? ନାୟକ ନା ଖଳନାୟକ ତ ମୁଁ ଜାଣିପାରୁନି।
ଆଉ ଜମା ତ ଏମିତି କେମିତି ଜାଣିପାରୁନଥିବ? ମୁଁ ଯୋଉ ତମକୁ କହୁଥିଲି ଆମ ଗାଁ।
ଓ, ତମେ ତାହେଲେ ଲାଜବତୀ ଗାଁ ଲୋକ?
ଭାଇ, ମତେ ଚିହ୍ନି ପାରୁନ?
ନା।
ମୁଁ ଦାଦାଗିରି କରୁଥିଲି, ଆପଣ ବାହା ହେଇକିରି ଗଲା ପରେ ଆମ କ୍ଲବ ପିଲାଙ୍କୁ ଟଙ୍କା ଦେଲେନି, ମୁଁ ମାରିଦେଲି ଗୋଟିଏ ମୁଖୀ, ତମ ଦାନ୍ତ ଗଳି ପଡ଼ିନଥିଲା।
ହଁ। ଆଚ୍ଛା।
ଆମ ସେଇ ହେ।
ତମେ ସେଇ ଲୋକ?
ହଁ।
ଆଚ୍ଛା, ତମ ନାଁ କଣ କହିଲ?
ବାଳ କୃଷ୍ଣ ବଳ ଦେବ ବଳିଆର ସିଂହ।
କାଇଁ ଆଉ ନଥିଲା ବାପା ନା, ମା ନା, ଜିଲ୍ଲା, ପୋଷ୍ଟ ଅଫିସ ସବୁ ନଗେଇ ଦେଲନି?
ଭାଇ, ତମ ଶ୍ୱଶୁର ଘର ଗାଁ ନାଁ ତ ଜାଣିଥିବ ଆଉ।
ହଁ ବା।
ବାଞ୍ଝ ଘୁଷୁରୀ।
ତମ ନାଁଟା ଯାହା ହେଇଛାଡ଼, କିନ୍ତୁ ତମ ଗାଁ ନାଁଟା ବଢିଆ ହେଇଛି।
ହଁ, ବାଞ୍ଝ ହେ ବାଞ୍ଝ ହେ ଯୁକ୍ତ ଘୁଷୁରୀ ହି, ସେମାନେ ବାଞ୍ଝ ଘୁଷୁରୀ ହି।
ପୁରା ଗବେଷଣା କରି ଗାଁ ନାଁଟାକୁ ଦେଇଛ ଆଉ।
ଆଉ ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ପୁରା ବ୍ରି। ଏ ବାବୁ, ତମ ଏକୋଇଶା ଦିନ ବ୍ରାହ୍ମଣ ତ ମନ୍ତ୍ର ପାଠ କରୁଥିବ, ପୁରା ସକାଳ ହେଇଯାଇଥିବ।
40ଟା ନନା ଆସିଥିଲେ, 2000 ଲେଖା ଦେଇକିରି ବିଦା କଲି।
40 ଟଙ୍କା?
ଆଉ
ଏଠି କଣ ହଉଛି? ଇଏ କି ବିଶ୍ୱଶାନ୍ତି ମହାଯଜ୍ଞ କରୁଥିଲା ନା କଣ ବା?
ଆଉ କରୋଡ଼ପତି।
ଏଠି କାହିଁକି ଆଇଲ?
କଣ ଏଠି କାହିଁକି ହେଲା, ତମେ ଯେମିତି କି ଜାଣିପାରୁନ?
ଗାଁ ଝିଅଟା ବାହାଇଛି, ଏଠିକି କାହିଁକି ଆଇଲୁ?
ଏମିତି ସେ ମୋ ଘରକୁ ମତେ ପୁଣି ଏତେ ଦିନ ପରେ ଦେଖା କରିବାକୁ ଆସିଛନ୍ତି। ଏଇଠି ତମେ ଆଉ ଗୋଟେ କଥା ଜାଣିଛ ନା?
କୋଉ କଥା?
ଆଙ୍କର ମୋର ସମ୍ପର୍କ ନୁହଁ, ପୁରା ପିଲାଟି ଦିନୁ।
ହଁ।
ଆମେ ଦି ଜଣ ଗୋଟେ ସ୍କୁଲରେ ପାଠ ପଢୁଥିଲୁ, ଗୋଟେ ଥାଳିରେ ଖାଉଥିଲୁ, ଆଉ ଗୋଟେ ଖଟରେ ବି ମଧ୍ୟ ଶୋଉଥିଲୁ।
ହଁ। ତାହେଲେ ସଢେଇରେ ଭାତ, ସଢେଇରେ ଡାଲି ଖାଉଥିଲୁ ଆମେ ଗୋଡ଼ି ପକାଇକିରି।
ବୋପାଳ, ତମ ଜଣଙ୍କର ଏତେ ଭାବ!
ଆଉ
ଆଉ ପୁରା ଖପରା କାତିରୁ ଆରମ୍ଭ କରି ବୋହୁ ବୋହୁକା ଯାଏ। ଆଉ ଲାଜବତୀ, ତୁ ଚୁଡ଼ା ହେଲେ ଇଏ କଦଳୀ, ତୁ ଆଣ ହେଲେ ଇଏ ଚକୁଳି,
ମୁଁ ବରା ହେଲେ ସେ ଘୁଗୁନି।
ଆଉ ଆକୁ କୁଆଗାନି।
କାହିଁକି?
ସେ ଦେଖା ସାକ୍ଷାତ ସଇଲା, କଥାବାର୍ତ୍ତା ସଇଲା, ଆଉ କାହିଁକି ହେଲା ଏଥର ଯା।
ଭାଇ, ତମେ ପୋଲିସ ଚାକିରି କରିଛ, ଗୋଟେ ଗାଁ ଝିଅ ବାହା ହେଇଛି, ଆପଣ ଏମିତି ବିଦା କରିଦଉଛନ୍ତି। ମୁଁ ଦିଟା ଖାଇ ପିଇକି ଯିବି ନା ନାଇଁ?
କଣ ମୁଁ ପୋଲିସ ଚାକିରି କରିବି, ଦି ହାତ ଖାଇବାକୁ ଦେବି?
ଗୋଟେ ବାକାଡ଼ି ଆଣିବ, ଦି ଭାଇ ମାରିଦେବା କଣ?
କଣ ଆଣିବେ?
ବାକାଡ଼ି ବାକାଡ଼ି।
ସେ ବ୍ୟବସ୍ଥା ତମର କରିବାକୁ ପଡ଼ିବ ତମ ପାଇଁ।
ଆଉ କଣ ହେଲା, ବଡ଼ ଭାଇ, ତୁମେ ଗୋଟେ ପୋଲିସିଆ ଲୋକ, କଣ ଅସୁବିଧା?
ମୁଁ ତମ ବାକାରେ ତ ପିଇବ, ତମ ଘରକୁ ଯାଅ।
ହଁ। ଏ ତ ଘଇତା ଏତେ ଜୋରେ ପେଲିଦେଲା, ମୋ ହାଡ଼ ଖଣ୍ଡ।
ତମେ ଏତେ ବେଳୁ ସେମିତି ଗୋଳି ମାଡ଼ି ହେଇଯାଉଛ ନା ଆହୁରି ଅଛି?
ହଁ ପରା, କଣ କରିବି କଣ?
କଣ ଏମିତି ହଉଛ?
କଣ?
ବାଳ ଭାଇ ମୋ ଘରକୁ ଏତେ ଦିନ ପରେ ମୋ ପାଖକୁ ଆସୁଛନ୍ତି, ମୁଁ କଣ ତମକୁ ସେମିତି ଛାଡ଼ିଦେବି ନା?
ଆଉ କଣ?
ଯେତେ ଯାହା ହେଲେ ମୋ ଘରେ 8-10 ଦିନ ରହିକି ଯିବେ ନା ଆଉ।
ଇଏ 8-10 ଦିନ ରହିକି ଯିବ?
ଆହୁରି ଅଧିକା ବି ହେଇପାରେ।
ଯଦି ଇଏ ରହୁ ରହୁ ରହିଗଲା?
ଭାଇ, ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଭିତରେ ବାହାରେ କେତେ ଡ୍ୟୁଟି ଆପଣ କରିବେ, ପୁରା ହାଲକା ହେଇଯିବେ।
ସତ କଥା, ସେ ବାହାରେ ଆଉ ତମେ ଭିତରେ।
ହଁ।
ଇଏ ଭିତରେ କି କି ଡ୍ୟୁଟି କରିବ?
କି କି ଡ୍ୟୁଟି କରିବ ତମେ ଯେମିତି ଜାଣିପାରୁନ? ତମେ କେତେବେଳେ ଘରେ ନଥିଲା ସେ ବାହାରକୁ ଯାଇକି ଟିକେ ସଉଦା ପତ୍ର ନେଇ ଆସିବେ, ଘରେ ପନିପରିବା କଟାକଟି କରିଦେବେ, ମସଲା ମସଲି ବଟାବଟି କରିଦେବେ ଇଏ।
ଆଉ ମୁଁ ବେଳେ ବେଳେ ପେଲି ଦେବି।
ଏଇ ଷ୍ଟୋଭ।
କଣ କହିବ କହିଲେ, ତମେ ପୁଲିସିଆ ଲୋକ, ଗ୍ୟାସ ରଖୁନ, ଭଙ୍ଗା ଷ୍ଟୋଭ ରଖୁଛ, କିରୋସିନି ମାଗିକିରି ଆଣୁଛ। କଣ ଭାଇ, ମୁଁ ମୁଣ୍ଡ କୁଣ୍ଡେଇ ଦେବି, ଅତର ଲଗେଇଦେବି, ବିଛଣା ସଜେଇଦେବି, ଖଟ ବନେଇକି ଶୁଆଇଦେବି।
ଆଉ ମୁଁ କାହିଁ ଘରକୁ ଆସିବି? ମୁଁ ସେ ଥାନାରେ ରହିଯିବି।
ନାଇଁ, ସେମିତି କହିଲେ କେମିତି ହବ? ଆଉ ଯେତେ ଯାହା ହେଲେ ତମେ ମୋର ସ୍ୱାମୀ ନା।
ପେଣ୍ଟ ପେଣ୍ଟ।
ହଁ।
ପେଣ୍ଟ ସ୍ୱାମୀ। ତମେ 8-10 ଦିନ ଥରେ ଥରେ ଆସିବ।
କାହିଁ ଆସିବି?
କଣ କାଇଁ ଆସିବ ବୁଝିପାରୁନ ମ? ଆଉ ଯେତେବେଳେ ମୋ ପାଖରେ ଟଙ୍କା ପଇସା ସରିଯାଇଥିବ, ଆସିକି ଟିକେ ଦେଇ ଦେଇକି ଯିବ।
ଲାଜବତୀ!
କଣ ମାରିବ ନା କଣ?
ଶଳା ବିଧାନରେ ତୋ ନାକ ଫଟେଇ ଦେବି, ଚିହ୍ନିଛୁ ମତେ?
ମୋ ଲାଜବତୀ କି ସେମିତି କହିଲେ ନା, ମୁଁ ନିଆଁ ଜାଳିଦେବି। ଆମ ଗାଁରେ ଗୋଟେ ଟୋକା ଲାଜବତୀ କେମିତି କହିଥିଲା ବୋଲି ଏମିତି ତାକୁ ମାଇଲି, 15 ଦିନ ହେଲା ହଗିନି।
ହଁ ବା, ହଁ, ତୋର ଯୋଉ ଚେହେରା, ତୁ ମାରିଦେବୁ ସେ 15 ଦିନ ହଗି ନଥବ।
କରାଟି ମାଷ୍ଟର।
ହଁ, ଜଣା ପଡୁଛି।
IAS ଚାକିରି କରିଥାନ୍ତି, କେବଳ କୁରିମି ଖାଇ।
ମୁଁ ପୋଲିସ ବାଲା ବେ, ମତେ ଧମକଉଛୁ? ବାଡେଇକି ତ ଗୋଡ ହାତ ଭାଙ୍ଗିଦେବି।
ଏଇ ବା ଦେଖିଲେ, ତମ ନିଜ ଗୋଡ଼ ହାତ ଠିକ ଅଛି।
କାଇଁ ବଳ ଥିଲା କଣ?
ଏଇଠି ତମକୁ ମୁଁ ଭଲରେ ଭଲରେ କହିଦଉଛି, ଶୁଣ। ମୋ ବାଳ ଭାଇକି ତମେ ଜମା ଚିହ୍ନିନ। ସେ ଯଦି ଥରେ ରାଗିଯିବେ ନା, ହନୁମାନ ଲଙ୍କାରେ ନିଆଁ ଲଗେଇଲା ପରେ ପୁରା ନିଆଁ ଲଗେଇବେ।
ଓ ବୋପାଲୋ, ତୁ ଭାବୁଛୁ ଏକୁଟିଆ ତାର ରାଗ ଅଛି, ମୋର ରାଗ ନାହିଁ?
ଏତେ ଜୋର ଚିଲଉଛ କଣ ମ? ମୁଁ ତମ ରାଗ ଦେଖିଛି, ଥିବା 1.5 ବର୍ଷ ହେଲାଣି।
ମୁଁ ଚାହିଁଲେ ଅଣ୍ଡାକୁ ଉଷୁମେଇକିରି ଛୁଆ ଫୁଟେଇ ଦେବି।
ତୁ ଜାଣିନୁ, ମୁଁ ଚାହିଁଲେ ଛୁଆକୁ ଉଷୁମେଇକି ଅଣ୍ଡା କରିଦେବି।
ଗୋଟା କରିଦବ ହାଲୋ, ଅଣ୍ଡା କରିଦେବି, ଖାଲି କଥାରେ ହେଲେ କାମରେ ପୁରା କମ।
ଏ ତ ଘଇତା ଛୁଆକୁ ଉଷୁମେଇକିରି ଅଣ୍ଡା କରିଦବ।
ହଁ ମ, ଲଙ୍କା ବଡ଼ ହେଲେ ରାଗ ପୁରା କମ। ମୁଁ କହିଲି ମାନେ ବାଳ ଭାଇ ଏଠି ରହିବେ।
ଲାଜବତୀ, ସେଗୁଡା ବାରୁଅ ଟୋକା, ଏ ଘରେ ରହିବ କେମିତି?
ଏ ଭାଇ,
କଣ?
ଭାଇ ଲୋ, ମୁଁ ସେପଟେ ଘରେ ଶୋଇବି।
ସେ ଏପଟ ଘରେ ଶୋଇବ।
ହଁ, ମତେ କଣ ଛୁଆ ବେଳେ ମତେ ବୁଝଉଛୁ, ସେପଟ ଘର ଏପଟ ଘର, ଇଏ ଘର ତ ଗୋଟିଏ, କବାଟ ଦେଇଦେଲେ ସବୁ ସଇଲା। ମୁଁ ଏଠୁ ଗଲା ପରେ କଣ ହଉଛି ମୁଁ ଜାଣିବି କେମିତି?
ସେମିତି କଣ ଛୋଟ ଛୁଆ ଭଳିଆ ହଉଛ ମ? କିଛି ହବନି, ଯାହା ହବ ମୁଁ ତମକୁ ସବୁ କହିବି, କିନ୍ତୁ ବାଳ ଭାଇ ଏଇଠି ରହିବ।
ଲାଜବତୀ, ତୁ ବୁଝୁନୁ କାହିଁକି? ଆଜିକାଲି ଅଟୋବାଲା ଯୋଉ ଭଳିଆ ହଉଛନ୍ତି, ଶଳା ଘରେ ବସି ଗୋଲାପ ଫୁଲ ଦେଇ ଦେଇ ପୁରା ଘାଣ୍ଟି ଦଉଛନ୍ତି।
ମୁଁ କଣ ଟୁଙ୍ଗୁରୁ ବଳ?
ତୁ ଆହୁରି କାଳ।
ଆଉ ନା, ମୁଁ ଆନ୍ଧ୍ରା ଟ୍ରକ ଚଲଉଛି ବା, 16 ଚକିଆ। କିଛି ଅସୁବିଧା ହବନି।
ମୁଁ ତାର କହୁଛି ଯା।
ଏ, ମୁଁ ବା କହୁଛି ଏଇଠି ରହିବେ।
ନା, ସେ ରହିବେନି।
ମୁଁ ବା କହିଲି।
ନା, ରହିବେନି।
ହଁ, ଏଇଠି ରହିବେ।
ନା, ରହିବେନି।
ଲାଜବତୀ, ମୁଁ ଟିକେ ରହିବି।
ବାଳ ଭାଇ ଆସ।
କୁଆ, କୁଆ।
6 ମାସିଆ ଛୁଆ ଭଳିଆ ତୁ ହଉଛୁ ରେ।
ବାଳ ଭାଇ, ତମେ ଗୋଟେ କାମ କର, କେତେବେଳ ଆସିଲଣି ପୁରା, କାଇଁ ସେମିତି ହଉଛ? ପୁରା ଝାଳରେ ବୁଡି ଗଲଣି। ତମେ ଘରେ ଭିତରେ ଚାଲ, ଟିକେ ଫ୍ରେଶ ହେଇ ପଡିବ। ମୁଁ ମୋ ନିଜ ହାତ ରୋଷେଇ କରିକି ଗରମ ଗରମ ତମକୁ ଖୁଆଇ ଦେବି।
ମୁଁ ଖାଇବି, ମୁଁ ଖାଇବି।
ହଁ। ତୁ ଆଉ ଖାଇବାକୁ ଆଇଛୁ ଶଳା, ମୁଁ ନାଇଟ୍ ଡ୍ୟୁଟି କରିକି ମତେ ଖାଇବାକୁ ଡାକୁନୁ। ତାକୁ କଣ ଗରମ ଖାଇବାକୁ ଡାକୁନୁ? ମୁଁ କଣ ପଖାଳ ଖାଇବି?
ଠିକ କଥା, ଘରେ ପଖାଳ ଅଛି, ଖାଇଦବ।
ଯଦି ଇଏ ଖାଉ ଖାଉ ଖାଇଦେଲା?
ପୁଣି ରୋଷେଇ ହେଲେ ଖାଇବ।
ଯଦି ଇଏ ଚାଟୁ ଚାଟୁ ଚାଟିଦେଲା?
ଥୋଇ ମାଠିକି ଉଗୁଡ଼େଇ ପକେଇବ, ପୁଣି ତ ରୋଷେଇ ହେଲେ ଖାଇବ।
ଲାଜବତୀ।
ମୁଁ ଖାଇବି।
ହଁ ବା, ତୁ ଖାଇବୁ। ଲାଜବତୀ, ଲାଜବତୀ, ଇଏ ଶଳା ହେ, ଏ ଟୋକା ତା ନାଁଟା କଣ କହିଲା? ବାଳ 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 କୃଷ୍ଣ ବଳଦେବ ବଳିଆର ସିଂହ। ଏ ଶଳା ଟୋକା ମତେ ଏଠୁ ନଣ୍ଡା କରିକି ଯିବ।
ଭାଇ, ଏକ୍ସକ୍ୟୁଜ ମି।
ପୁଣି କଣ? ଥାଉ ଥାଉ, ଅତି ଭକ୍ତି ଚୋର ଲକ୍ଷଣ।
ନା, ଚୋର ନୁହଁ ଲୋ ଭାଇ। ମୁଁ ଭାଇ ଗୋଟେ କଥା ଥିଲା।
କଣ?
ଟଙ୍କା 2000 ଦେଲ।
କାଇଁ, ମତେ କଣ ଧାର ଦେଇଥିଲ ନା କଣ?
ନା, ବାଟରେ ଆଇଲା ବେଳକୁ ମୋ ବେଗଟାକୁ ଚୋର ନେଇଗଲା।
କିନ୍ତୁ ମୁଁ କଣ କରିବି?
ଆପଣ ଟଙ୍କା 2000 ଦେଲେ ମୁଁ ଚଡ଼ି ଗାମୁଛା ଲୁଙ୍ଗି 6ଟା କିଣନ୍ତି।
ତମେ ସିଆଡୁ ଫାଙ୍କା ଯାଇଛ, ମୁଁ ଟଙ୍କା ଦେବି, ତମେ ଚଡ଼ି ଗାମୁଛା ଲୁଙ୍ଗି କିଣିବ?
ନାଇଁ, ଆପଣଙ୍କ ପଇସା ମୁଁ ଦେଇଦେବିନି କି? ଆଉ ମୁଁ ଲାଜବତୀ କି ଯେତେବେଳେ ଯାହା ମାଗେ ଆସିବା ମତେ ଦିଏ।
କଣ ଦିଏ?
ଟଙ୍କା ଦିଏ, କଣ ଦିଏ କଣ? ମୋ ଲାଜବତୀର ହୃଦୟଟା ସବୁବେଳ ପାଇଁ ଖୋଲା, ତା ପାଇଁ ମୋ ହୃଦୟଟା ସବୁବେଳ ପାଇଁ ମେଲା।